ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ତାଙ୍କର ଆରୋଗ୍ୟ କାମନା କରି ଝିଅ ରୋହିଣୀ ଇମୋସନାଲ ପୋଷ୍ଟ କରିଛନ୍ତି। ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏହାସହ ସେ ଘର ସିଡ଼ିରୁ ଖସିଯିବାରୁ ତାଙ୍କ କାନ୍ଧ ହାଡ଼ ଭାଙ୍ଗିଯିବା ସହ ଅବସ୍ଥା ଅତ୍ୟଧିକ ଗୁରୁତର ହୋଇପଡ଼ିଛି। ଫଳରେ ତାଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଏକ ଭାବପ୍ରବଣ ପୋଷ୍ଟ କରିବା ସହ ଲାଲୁଙ୍କ ଆରୋଗ୍ୟ କାମନା କରିଛନ୍ତି। ଆଜି ଆରଜେଡିର ପ୍ରତିଷ୍ଠା ଦିବସ, ହେଲେ ଲାଲୁ ଯାଦବ ହସ୍ପିଟାଲରେ ଥିବାରୁ ଏହି ଦିବସ ପାଳନର ସମସ୍ତ ଦାୟିତ୍ୱ ପୁଅ ତେଜସ୍ୱୀ ଯାଦବ ଏବଂ party କର୍ମକର୍ତ୍ତାମାନେ ପାଳନ କରୁଛନ୍ତି।
Are you all my personal